ନାଇଁ, ଭୁବନେଶ୍ୱର ବାଲିଯାତ୍ରା ଫାର୍ଷ୍ଟ ଟାଇମ୍ ଆସିଛି, ନହେଲେ ମୁଁ କଟକ ବାଲିଯାତ୍ରା, ପାରାଦ୍ୱୀପ ବାଲିଯାତ୍ରା ସବୁ ମୁଁ ବୁଲିଛି। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଛି।
ସବୁଠାରୁ କୋଉଟା ଭଲ ଲାଗୁଛି?
ସବୁଠୁ କଟକ କିନ୍ତୁ ଫାର୍ଷ୍ଟରେ ରହିବ, ଭୁବନେଶ୍ୱର ସେକେଣ୍ଡରେ ରହିବ।
ଏବଂ ସେମାନଙ୍କ ପାଇଁ ଭୁବନେଶ୍ୱର ବାଲିଯାତ୍ରା ନିଜେ ଗୌରବ ମଣ୍ଡିତ ହେବ, ଏଥିରେ
କଟକ ବାଲିଯାତ୍ରା ଆଗରୁ ପ୍ରସିଦ୍ଧ, କିନ୍ତୁ ଏବେ ଭୁବନେଶ୍ୱର ବାଲିଯାତ୍ରା ହଉଛି, କେମିତି ଲାଗୁଛି କଟକ ବାଲିଯାତ୍ରା ଅପେକ୍ଷା ଭୁବନେଶ୍ୱର ବାଲିଯାତ୍ରା କଣ?
କଟକରେ ବହୁତ ଗହଳି, ଏଠି ଟିକେ ଫ୍ରି ଫାଙ୍କା ମିଳୁଛି, ସେଥିପାଇଁ ଏଠି ଆସିଛୁ, ଭଲ ଲାଗୁଛି।
ସନ୍ଦେହ ନାହିଁ। ତେଣୁ ଆଜି ଆମ ପାଖେ ସମୟ କମ୍। 7ଟା ବେଳେ ଥିଲା ଆମର ମିଟିଂ ଆରମ୍ଭ,
କିଏ କିଏ ଆସିଛନ୍ତି, କେମିତି କଣ,
ସମସ୍ତେ ଆମ ଫ୍ୟାମିଲି ସମସ୍ତେ ଆସିଛୁ,
ତ 15 ମିନିଟ୍ ବିଳମ୍ବ ଅଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ମୁଁ ଆଶା କରିବି ସବୁ ଯେଉଁ ନିମନ୍ତ୍ରିତ
ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, କଣ ନାଁ କଣ?
ଅତିଥି ଅଛନ୍ତି ସେମାନେ
ପାପୁନି।
ମ୍ୟାଡ଼ାମ, କଟକ ବାଲିଯାତ୍ରା ଭୁବନେଶ୍ୱର ବାଲିଯାତ୍ରା ଭିତରେ ଫରକ କଣ?
ଏ କମିଟିକୁ ସାହାଯ୍ୟ କରି ଯଥାଶୀଘ୍ର ଆମର ଏ ମିଟିଂ ସାରିଲେ
ସେଠି ବହୁତ ଗହଳି, ପାର୍କିଂ ମାନେ ୟାର ଡବଲ ବାଟ ଚାଲିକି ଯିବାକୁ ପଡ଼େ। ଏଠି ପାଖରେ ପାର୍କିଂ ହେଉଛି, ଗୋଟେ ମଣିଷ ଆରାମସେ ଚାଲିକି ଆସିପାରିବ, ବୟସ୍କ ଲୋକ ବି ଆସିପାରିବ।
ତାପରେ ସ୍ୱୟଂ ପାଢ଼ୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବହୁତ ଭଲ ଲାଗୁଛି।
ଏବଂ ମୁଁ ପ୍ରଥମେ ଡାକିବି
ଆଉ
କେବେଠୁ ବାଲିଯାତ୍ରା ଆଜି ପ୍ରଥମ ଦିନ ଆସିଛନ୍ତି ବୁଲିବାକୁ?
ଆମର
ନାଇଁ, ଭୁବନେଶ୍ୱର ବାଲିଯାତ୍ରା ଫାର୍ଷ୍ଟ ଟାଇମ୍ ଆସିଛି, ନହେଲେ ମୁଁ କଟକ ବାଲିଯାତ୍ରା, ପାରାଦ୍ୱୀପ ବାଲିଯାତ୍ରା ସବୁ ମୁଁ ବୁଲିଛି। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଛି।
ସବୁଠାରୁ କୋଉଟା ଭଲ ଲାଗୁଛି?
ସବୁଠୁ କଟକ କିନ୍ତୁ ଫାର୍ଷ୍ଟରେ ରହିବ, ଭୁବନେଶ୍ୱର ସେକେଣ୍ଡରେ ରହିବ।
ମାନେ କୋଉ ଦୃଷ୍ଟିରୁ ଆପଣ ଭଲ ଲାଗିବ ବୋଲି କହୁଛନ୍ତି?
ସେଠି କ୍ରାଉଡ଼ ଆହୁରି ଅଧିକ କଟକରେ।
କିନ୍ତୁ ବୁଲିବା ପାଇଁ ଶାନ୍ତି କୋଉଠି?
ଏଠି।
ଏଠି ସେଇଟା ଯାହାହେଲେ ବି ବିଶ୍ୱ ପ୍ରସିଦ୍ଧ ନା, ଏଇଠି ଟିକେ ଆମକୁ ଅକ୍ସିଜେନ୍ ଅଧିକ ମିଳୁଛି, ସେଠି ଟିକେ ଅକ୍ସିଜେନର ଅଭାବ ନିଶ୍ଚିତ ଭାବରେ ହେବ।
ଅଧିକ ଲୋକ ଗହଳି ଯେହେତୁ
ଅଧିକ ଲୋକ ଗହଳି, ତାପରେ ଡଷ୍ଟ ଅଧିକ ଉଡ଼ୁଛି ସେଠି, କିନ୍ତୁ ଏଠି ଡଷ୍ଟ ଏରିଆ ନାହିଁ। ଆଉ ସେଠି ଦୋକାନ ବଜାର ସେ ଅନୁସାରେ ଅଧିକ ପଡ଼ୁଛି, ଲୋକ ଯେହେତୁ ତାଙ୍କର ବେପାର ବି ହେବ ନା ସେ ଅନୁସାରେ, ତ
ଭୁବନେଶ୍ୱର ବାଲିଯାତ୍ରା, କ୍ଷମା କରିବେ, ଭୁବନେଶ୍ୱର ବାଲିଯାତ୍ରା
ଆସ୍ତେ ଆସ୍ତେ ଏଠି ବି ବଢୁଛି, ଦୋକାନ ବଢିବ
ସେଥିପାଇଁ ଅଧିକ ଏଇଠି ବି ବଢ଼ୁଛି। ଏଇଟା ବି ବହୁତ ଆର ଯେଉଁ ଗେଟ୍ଟା କରାହେଇଛି ବଢ଼ିଆ ସୁନ୍ଦର କରାହେଇଛି, ଷ୍ଟେଜ୍ର ପ୍ରୋଗ୍ରାମ୍ ବି ହେଉଛି, ବଢ଼ିଆ ହେଉଛି, ଭଲ ଲାଗୁଛି।
ଅଞ୍ଚଳରେ ହେଉଛି, ପ୍ରଥମେ ସେ ଅଞ୍ଚଳର କର୍ପୋରେଟର।